ଦେଖନ୍ତୁ, ଏଭଳି ଉକ୍ତିକୁ ସରକାର କୋଉ ଭଳି ଚାଲୁଛି ସାଧାରଣ ଜନତା ଜାଣିପାରିବେ। ଏ ସରକାରର ମାନେ ମୁଣ୍ଡବିହୀନ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆଇନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବେ, ଆଠୁ ବଳି ଦୁର୍ଭାଗ୍ୟ କଥା କିଛି ନାହିଁ। ଦେଖନ୍ତୁ, ଇଏ କଥା ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଇଏ ଅତ୍ୟନ୍ତ ବ୍ୟଥିତ ଏବଂ ଦୁଃଖିତ କରିଛି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ମହଣ ମଣ ସୁନା, ଲୀଳା, ରୂପା, ହୀରା ସବୁ ଗଚ୍ଛିତ ଥିଲାବେଳେ ଭିତର ରତ୍ନଭଣ୍ଡାରରେ ହାଇକୋର୍ଟର ଅର୍ଡରରେ ଖୋଲିବା ପାଇଁ ଯାଇଥିଲେ ଏବଂ କାହିଁକି ଖୋଲିଲେନି ସେ ଜାଣିଛନ୍ତି। କିନ୍ତୁ ସମସ୍ତ ଜଗନ୍ନାଥ ପ୍ରେମୀକୁ ଯେହେତୁ ବ୍ୟଥିତ ଦୁଃଖିତ କରିଛି, ତ ସମସ୍ତେ ଯେତେବେଳେ ଗଜପତି କହିଲେ, ରାଜ୍ୟପାଳ କହିଲେ ଏବଂ ସମସ୍ତ ଦଳର ନେତୃବୃନ୍ଦ କହୁଛନ୍ତି, କିନ୍ତୁ ଗୋଟେ ଚିଜ ଯେ ଆମେ କରିବୁ ନାହିଁ। ଆରେ ଭାଇ, କାହିଁକି କରିବ ନାହିଁ, କାହିଁକି ଖୋଲିବ ନାହିଁ? ଇଏ ମୌଳିକ ପ୍ରଶ୍ନ। ମୋର ପ୍ରାର୍ଥନା ଅଛି ଉଚ୍ଚ ନ୍ୟାୟାଳୟ ପାଖରେ, ଇଏ କରାଯାଉ ରାଜ୍ୟପାଳଙ୍କ ଦ୍ୱାରା, ନାହିଁ ତ ଜଣେ ସିଟିଂ ଜଜ୍ ତାଙ୍କ ନେତୃତ୍ୱରେ କରାଯାଉ, ଖୋଲାଯାଉ।
ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ସମ୍ପତ୍ତି ଗଣତି କରିବା ପାଇଁ ସବୁ ସ୍ତରରେ ଦାବି ହେଇଛି। ସବୁ ରାଜନୈତିକ ଦଳ ସରକାରୀ ଦଳକୁ ଛାଡ଼ି ଏବଂ ଜନସାଧାରଣ ଦାବି କରୁଛନ୍ତି। ଅତଏବ ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଦେଖନ୍ତୁ, ମୁଁ ତ ଚାପର ବଶବର୍ତ୍ତୀ ହେଇ କରିପାରିନଥିଲି ବୋଲି କହିଥିଲି। ଚାପ କାହା ଉପରେ? ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ କେହି ଚାପ ଦେଇପାରିବେ ନାହିଁ।
ଏଇ ଯେଉଁ ନୋଟିସଟା ଆସିଲା, ଏଇଟା ସବୁ ଲୋକ, ଏଇଟା ଲୋକଲୋଚନକୁ ଆସିଲା। ଅବିକା କ'ଣ ଗାଁ ଗଣ୍ଡାରେ ବି ଲୋକ ଚାହିଁଲେଣି ରତ୍ନଭଣ୍ଡାର କାହିଁ ନ ଖୋଲା ଯାଉଛି। ଏଥିରେ ସରକାର ବଦନାମୀ ହେଉଛନ୍ତି, ସରକାର ଜାଣିପାରୁନାହାନ୍ତି ଏଇଟାକେ। ଏଥିରେ ସରକାର ବଦଲାଇଛନ୍ତି। ସବୁ ଲୋକ ଆସ୍ତେ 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 ଉତ୍ତ୍ୟକ୍ତ ହେଇଗଲେନି। କାହିଁ ପ୍ରଭୁ ଆମର ଜଗନ୍ନାଥ ସେ କାହିଁ ଗୋଟିଏ ଜାମା, ସେଇ ପୁରୁଣା ଡ୍ରେସ୍ ଗୋଟିଏ ପିନ୍ଧୁଥିବେ? ତାଙ୍କର ନାହିଁ, ସିଏ ତ ଦାତା, ସେ ତାଙ୍କର ସବୁ ଥାଇକିରି ସେ କାହିଁ ପିନ୍ଧିବେନି, ଭଲ ଜିନିଷ ପିନ୍ଧିବେନି? ଏମାନେ ଯେଉଁ ଡ୍ରାମା କଲେ, କୋର୍ଟକୁ ଜାଣିଲେନି, ଚାବି ହଜିଗଲା, ଇଏ ହଜିଗଲା, ଏସବୁ ପ୍ରହସନ, ଏସବୁ ଡ୍ରାମା। ଏଇଟା ମୁଁ ଭାଇ ଧର୍ମଭାବ ଲୋକ, ଠାକୁର ଲୋକ, ମୁଁ କୋଉ ରାଜନୀତି କରେନି। ମୁଁ ସବୁବେଳେ ଧର୍ମଭାବ କହୁଛି। ଏଇଟା ସରକାର ଖୋଲିଲେ ତାଙ୍କର ମଙ୍ଗଳ ହେବ।